ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବନ୍ତ ତହସିଲ ଅନ୍ତର୍ଗତ ଆଡ଼ିଆ ପଞ୍ଚାୟତ ଆଡ଼ିଆ ଗ୍ରାମ ପଣ୍ଡା ସାହିରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଭସ୍ମୀଭୂତ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ, ସୋମବାର ଦିନ ଗ୍ରାମର ଦେବାନନ୍ଦ ପଣ୍ଡା, ଶିବନନ୍ଦ ପଣ୍ଡା ଚାଳ ଘରେ ନିଆଁ ଲାଗିଥିଲା। ରାତି ପ୍ରାୟ 11:45 ସମୟରେ ସର୍ଟସର୍କିଟରୁ ନିଆଁ ଲାଗିଯାଇଥିଲା। ପାଖ ଘର ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ବେଳେ ପିଲା ରାତିରେ ଘରେ ପଢ଼ୁଥିବା ସମୟରେ ଦେଖି ଘରେ ଜଣେଇଥିଲା। ପାଖ ଘର ନିଆଁ ଲାଗିଥିଲା ଦେଖି ପରିବାର ଲୋକଙ୍କୁ ଘରୁ ବାହାରିବା ପାଇଁ ଡାକ ପକାଇଥିଲେ। ନିଜ ଜୀବନ ବଞ୍ଚେଇ ପରିବାର ଲୋକେ ଘରୁ ବାହାରି ଆସିବା ସହ ଗ୍ରାମବାସୀଙ୍କ ସହାୟତାରେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିବା ସମୟରେ ହଠାତ୍ ନିକଟରେ ଥିବା ପାଖ ଘର ନିଆଁ ପ୍ରକୋପ ବଢ଼ିବା ଦେଖି ଆଗରପଡ଼ା ଦମକଳ ବାହିନୀକୁ ଖବର କରିଥିଲେ। ଦମକଳ ଘଟଣାସ୍ଥଳରେ ଆସି ପହଞ୍ଚିବା ବେଳକୁ ପରିବାରର ଚାରି ବଖରା ଘର, ନଗଦ ଟଙ୍କା, ସୁନା ଗହଣା, ସମସ୍ତ ଆସବାବପତ୍ର ସହ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ସେମାନେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଶୀଘ୍ର ସରକାର ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଡ଼ିଆ।
କ'ଣ କେମିତି ନିଆଁ ଲାଗିଲା?
ରାତି 11:45 ଭିତରେ ନିଆଁ ଲାଗିଛି, କାରଣ ଆମେ ଶୋଇଥିଲୁ ସବୁ। ଲୋକ ଆସି ପହଞ୍ଚିଲା ପରେ ଆମେ ଜାଣୁ ଯେ ପୁରା ଜଳିଗଲାଣି। ଦେଖିଲା ବେଳକୁ ସେ ପାଖରେ ଗୋଟେ ଛୁଆ ପାଠ ପଢ଼ୁଥିଲା, ଯିଏକି ସେ ଆଦର୍ଶ ସ୍କୁଲର ପାଠ ପଢ଼ୁଥିଲା। ସେଇ ଛୁଆଟା ପାଠ ପଢ଼ୁଥିଲା, ସେ ହିଁ ପ୍ରଥମେ ଦେଖିଲା। ତାପରେ ଆମ ଘର ପାଖର ସେ ସତ୍ୟବ୍ରତ ବେହେରା ଏବଂ ରାମଚନ୍ଦ୍ର ପଣ୍ଡା, ସିଏ ଉଠିକି ଦେଖିଲା ବେଳକୁ ତାଙ୍କ ପୁରା ଏକଦମ ଜଳିଗଲାଣି। ସେତେବେଳକୁ ଆଉ ଡାକିଲେ ବି ଆଉ ଲୋକ ଯାଇ ରାତି 11:45 କିଏ ଉଠିବ? ଶୁଭିଲେ ସିନା ଉଠିବ। ତେଣୁ ଲୋକ ପହଞ୍ଚିଲା ବେଳକୁ ପୁରା ସମ୍ପୂର୍ଣ୍ଣ ଜଳିଗଲାଣି। ଦମକଳ ଆସିଲା ବେଳକୁ ପୁରା ଏକଦମ ଖାଲି ଅନ୍ୟ ଘରମାନଙ୍କୁ ଲିଭେଇକି ମାନେ ଅଟକେଇଲା ଏବଂ ଏ ଘରର ଯେତିକି ଜଳିଥିଲା ତାକୁ ଲିଭେଇଲା। ଏତିକି ତ, ଆଉ ତାର ଆଉ କିଛି ସବୁ।
ପ୍ରଶାସନ କ'ଣ ଆସିଥିଲେ?
ପ୍ରଶାସନ ଆଜି RI ଆସିଥିଲେ। ଆଜି ସକାଳୁ RI ଆସିକି ଇନକ୍ୱାରି କରିକି ଯାଇଛନ୍ତି।
କ'ଣ କେତେ କ୍ଷତି, କ୍ଷୟକ୍ଷତି?
କ୍ଷୟକ୍ଷତି ତାଙ୍କର ତ ସମ୍ପୂର୍ଣ୍ଣ ଜିନିଷ ଏଠି ନଷ୍ଟ ଥିଲା। ଆଉ ଯେତେ ତାଙ୍କର ଘରକରଣା ଜିନିଷ, ଯେତେ ଜିନିଷ ସବୁ ଅଛି, ସବୁ ନଷ୍ଟ ହେଲା।
ଫ୍ରିଜ୍,
ସୁନାଠୁ ଆରମ୍ଭ କରି କୁକୁଡ଼ା, ଛେଳି ଏବଂ ଅଳଙ୍କାର ଏବଂ ତାପରେ ଲୁଗାପଟା, ଧାନ, ଚାଉଳ, ପଇସା ସବୁ ତ ନଷ୍ଟ ହେଇଛି।
ପଇସା,
କିଛି ଜିନିଷ ବାହାରିନି।
ଆସବାବପତ୍ର, ଟିଭି, ଗ୍ରାଇଣ୍ଡର, ସବୁ ଜିନିଷ।
ଆସବାବପତ୍ର, ଫ୍ରିଜ୍, TV ସବୁ ନଷ୍ଟ ହେଇଛି, କିଛି ନାହିଁ। ଗୋଟେ ଘରକରଣାର ଯେତେ ଯାବତୀୟ ଜିନିଷ, ଆବଶ୍ୟକ ଜିନିଷ ସବୁ ନଷ୍ଟ ହେଇଯାଇଛି।
କ'ଣ କହିବେ ଯେ?
ମାଇସେଲ୍ଫ ଦେବାନନ୍ଦ ପଣ୍ଡା, ଘର ଆଡ଼ିଆ, ବାପାଙ୍କ ନାମ ସୁଦାମ ଚରଣ ପଣ୍ଡା। ଯିଏ ଆମେ ଭିକ୍ଟିମ୍, ଯାହାର ଘର ଲାଗିଯାଇଥିଲା ରାତି 11:45 ସମୟରେ, ରାତି 11:45 ସମୟରେ ଆମ ଘରେ ଲାଗିଛି, ଭିକ୍ଟିମ୍ କହିଲି।
ତମ ଘର ବା ଆପଣ କାହା ଘର କ'ଣ?
ଆଉ 11:45ରେ ଘର ଲାଗିଛି।
ତୋ ଆଧାର କାର୍ଡ଼ଟା
କେମିତି ଲାଗିଛି କେହି ଜାଣିନାହାନ୍ତି।
ଜେରକ୍ସ ଫେରକ୍ସ ନାହିଁ ନା?
ଆଇଦର ସର୍ଟ ସର୍କିଟ୍, ଏଇଟା ଗୋଟେ ନ୍ୟାଚୁରାଲ୍ ଡିଜାଷ୍ଟର।
ଦେନ୍।
ଆଉ ଘରର କୌଣସି ଆସବାବପତ୍ର କାଢ଼ି ହେଇନାହିଁ।
ଟିକେ
ଆଉ ଘରର ଯେକୌଣସି ଜିନିଷ ଛଞ୍ଚି ପାଖରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବାପା ମା' ବି ସେମାନଙ୍କର ବି 5 ମିନିଟ୍ ଯାଇଥିଲେ ସେମାନେ ବି ଜଳିକି ମରିଯାଇଥାନ୍ତେ। ଭାଗ୍ୟବଶତଃ ମାଆଙ୍କର ନିଦ ଭାଙ୍ଗି ଯାଇଥିଲା, ସେ ବାପାଙ୍କୁ ନେଇ ଆସିଲେ। କିଛି ଜିନିଷ ବି କାଢ଼ି ପାରିନାହାନ୍ତି। ଏଭଳିଆ ପରିସ୍ଥିତି। ଆଉ ରାତି 12ଟା ସମୟରେ ବହୁତ ଗାଁ ଲୋକ ବି, ଗ୍ରାମବାସୀ ଆସିକି ସାହାଯ୍ୟ କରିଛନ୍ତି, କିନ୍ତୁ ସେତେବେଳକୁ ସବୁ ଜଳିକି ପାଉଁଶ ହେଇସାରିଛି, କିଛି କରିବେ ନାହିଁ। ଆଉ ସକାଳୁ ଆମର ପ୍ରଶାସନ ତରଫରୁ RI sir ଆସିଥିଲେ, ସେ ଫଟୋ ନେଇଛନ୍ତି। ସରପଞ୍ଚ ସାର୍ ମଧ୍ୟ ଆସିଥିଲେ, ଦେଖି ଯାଇଛନ୍ତି। ପ୍ରଶାସନ ତରଫରୁ ଯାହା କିଛି ତାଙ୍କର ସୁବିଧା ସହଯୋଗ ତାଙ୍କ ଅନୁସାରେ ସେମାନେ ସହଯୋଗ କରିବେ। ଏଇଭଳିଆ ଆପଣ ଦେଖନ୍ତୁ, ପ୍ରଶାସନ ଯଦି ଆପଣ ପାରିବେ କିଛି ସହାୟତା କରିବେ, ଏତିକି ଆମର ଅନୁରୋଧ।
ନା, ଘର ଆଡ଼ିଆ, ପଞ୍ଚାୟତ ଆଡ଼ିଆ, ବ୍ଲକ
ବନ୍ଦ।
ବନ୍ତ।
କେମିତି କ'ଣ ହେଲା ଘଟଣା?
କେମିତି ହେଲା ଘଟଣା? ଆମେ ତ 11:45ରେ ଉଠିଲା ବେଳକୁ ମଥା ନିଆଁ ଲାଗି ସାରିଲାଣି। ଆମେ କେମିତି ଜୀବନ ବଞ୍ଚାଇବା ପାଇଁ ବାହାରିକି ପଳେଇଲୁ, ଆଉ ଲୋକ ଆସିଲା ବେଳକୁ ଜଳି ସାରିଲାଣି, ଆଉ ପୁରା ଗଳି ପଡ଼ିଲା। ଆଉ ଏଇଆ ହେଉଛି କଥା। ଆମେ କୌଣସି ଜିନିଷ କାଢ଼ିନୁ।
କିଛି ସୁନା ରୂପା କତୁରୁ ପଇସା ପନ୍ତା ବି, ଏମିତି ବି ଲୁଗା ପିନ୍ଧିବା ଲୁଗା ବି କାଢ଼ି ପାରିଲୁନି। ଆଉ ତ ସବୁ ଜିନିଷ, କୌଣସି ଜିନିଷ ବି କିଛି କାଢ଼ିନୁ, ସବୁ ନଷ୍ଟ ହେଇଯାଇଛି।
ଠିକ୍ ଅଛି।